କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଜୁଆଣିଆ ପଞ୍ଚାୟତରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ବିବାଦ। ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପରେ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗ୍ରାମବାସୀ। ତହସିଲଦାର କୌଣସି ମୁଷ୍ଟିମେୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଜୁଆଣିଆଠାରେ ଚାଲିଥିବା ସରକାରୀ କାର୍ଯ୍ୟକୁ ବନ୍ଦ କରିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତହସିଲ ପକ୍ଷରୁ ଯଦି କାର୍ଯ୍ୟ କରାଇ ଦିଆନଯାଏ ତେବେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ତହସିଲଦାର କହିବା କଥା ଯେ ଏହି କମ୍ପ୍ଲେକ୍ସ କାର୍ଯ୍ୟ ନିମନ୍ତେ ସ୍ଥାନ ନିରୂପଣ ହୋଇନଥିବା ବେଳେ ଯେଉଁ ସ୍ଥାନରେ କାର୍ଯ୍ୟ ହେଉଛି ସେହି ସ୍ଥାନ ଉପରେ ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ କାର୍ଯ୍ୟ ବନ୍ଦ କରାଯାଇଛି।
ମାର୍କେଟ କମ୍ପ୍ଲେକ୍ସ ଯେଉଁ ଜାଗାରେ ହେଉଛି, ମିଛ ଟେଲିଫୋନ୍ ଆସୁଛି ତାଙ୍କ ପାଖକୁ। ସେ କହୁଛନ୍ତି କୌଣସି ରାଜନୈତିକ ପ୍ରଭାବଶାଳୀ ଲୋକ ଫୋନ୍ କରୁଛନ୍ତି। 100% ସେଠି କାମ କରିବୁ, ଗୃହ ସେଠି ମାର୍କେଟ କମ୍ପ୍ଲେକ୍ସ ଲୋକଙ୍କ ପାଇଁ କାମ କରାଯିବ। ଇଏ କୌଣସି ବାରମ୍ବାର ଯେଉଁ ଇଏ କରୁଛନ୍ତି, ଆଗାମୀ ଦିନରେ ଯଦି କୌଣସି ଜିନିଷ ସେଇଆ ପ୍ରତିକ୍ରିୟା ଆମ କଲେ ଆମେ ଆଗାମୀ ଦିନରେ ଜିଲ୍ଲାପାଳକୁ ଭେଟିବୁ, ନହେଲେ ଆମେ ରାସ୍ତା ରୋକ କରି ବସିବୁ ଅନଶନ।
ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଚାଲିଛି, ଲ୍ୟାଣ୍ଡ ଏଲିଏନେସନ ପାଇଁ ଆପ୍ଲାଏ ହେଇଛି, କିନ୍ତୁ ସେଟା ଆପ୍ରୁଭାଲ ହେଇନି ଡିଷ୍ଟ୍ରିକ୍ଟ ଅଥରିଟି। ତ ଆପ୍ରୁଭାଲ ନ ହେଇକି ଯେହେତୁ କାମ ଚାଲିଛି, କମ୍ପ୍ଲେନ୍ ବିଭିନ୍ନ ଦିଗରୁ ଆସୁଛି। ଆମେ ତାଙ୍କୁ କହିଛୁ ଅପେକ୍ଷା କରିବାକୁ, ଯୋଉ ପର୍ଯ୍ୟନ୍ତ ଆପ୍ରୁଭାଲ ହେଇନି ହାୟର ଅଥରିଟିରୁ ସେ ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ। ୱାନ୍ସ ଆପ୍ରୁଭାଲ ଆସିଗଲା ପରେ ସେମାନେ ତାଙ୍କର ଯାହା କରିବା।